ଶୀତଦିନେ ସାଧାରଣତଃ ପିଲାମାନଙ୍କୁ ବେଶୀ ସମୟରେ, ବହୁତ ସମୟରେ viral fever, common cold, flu ଆଦି ସିମ୍ପଟମ୍ସର ସବୁ ହୁଏ। ଏଥିରେ କ'ଣ ହୁଏ ନା, ଛୁଆକୁ ଜ୍ୱର ହେବ, ତଣ୍ଟି ବଥା ହେବ, କାଶ ହେବ, ଛିଙ୍କ ହେବ ଏବଂ ଛୁଆ ବହୁତ ୱିକ୍ ଫିଲ୍ କରିବ। ଏଇସବୁ ସିମ୍ପଟମ୍ସଟା ବହୁତ ଦେଖାଯାଏ। କାହିଁକି? ଏହି ସମୟରେ ଆମର କେତେ ଗୁଡ଼ିଏ ଭାଇରସ୍ ବହୁତ ଆକ୍ଟିଭ୍ ଥାନ୍ତି, like influenza virus, RSV virus, respiratory syncytial virus ଏବଂ ଆଡେନୋ ଭାଇରସ୍। ଏମିତି କେତେ ଗୁଡ଼ିଏ ଭାଇରସ୍ ବହୁତ ଏହି ସମୟରେ ସିଜନରେ ଆକ୍ଟିଭ୍ ରହନ୍ତି। ସେଇଥିପାଇଁ ଏଇସବୁ ଜିନିଷ ଗୁଡ଼ିଏ ଅଧିକା ହୁଏ। ଏବଂ ଆମକୁ ଏଇ ସମୟରେ ଆମେ କ'ଣ କରନ୍ତି ନା, ଆମେ ବେଶୀ ସମୟରେ ଆମର ଯେଉଁ ସାନିଟେସନ୍ ଯାହା ରହିବା କଥା ସେଇଟା ଟିକେ କମ୍ ରହେ। ଆମେ ଗାଧଉନା, ଆମେ ଘରେ ଡ୍ରାଏ ସିଜନ୍ ହେଇଥିବାରୁ ସବୁବେଳେ ସ୍କିନ୍ ଡ୍ରାଏ ରହେ। ତେଣୁ ଏଇସବୁ ଜିନିଷ ଗୁଡ଼ିକ ହେତୁ ଆମର ଏକ୍ଜିମା, ସ୍କିନ୍ ଡିଜିଜ୍ ଲାଇକ୍ କାଛୁ, କୁଣ୍ଡିଆ ଏସବୁ ଜିନିଷ ମଧ୍ୟ ଅଧିକା ହୁଏ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ଆମକୁ ପ୍ରଥମେ ନ୍ୟୁଟ୍ରିସିୟସ୍ ଡାଏଟ୍ ଖାଇବାକୁ ପଡ଼ିବ ଏବଂ ଆଡିକୁଏଟ୍ ହାଇଡ୍ରେସନ୍ ଆମ ଦେହରେ, ବଡ଼ିରେ ମେଣ୍ଟେନ୍ କରିବାକୁ ପଡ଼ିବ। ପାଣି ସଫିସିଏଣ୍ଟ ଆମାଉଣ୍ଟର ପିଇବାକୁ ପଡ଼ିବ, ଫ୍ରେଶ୍ ଫ୍ରୁଟ୍ସ ଖାଇବାକୁ ପଡ଼ିବ ଏବଂ ଯେଉଁଟାକି ଆମର ହେଲ୍ଦି ଡାଏଟ୍ ସବୁ ସେଟାକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ପାଣି ଆମେ ଅଧିକା ଗରମ ପାଣିରେ ଆମେ ଅଧିକା ଗାଧେଇବା, ଅଧିକା ଫୁଟା ପାଣି ଖାଲି ପିଇବା, ଏସବୁ କଲେ ଆମର ଯେ ଭଲ ହେଇଯିବ ସେମିତି କିଛି ନାହିଁ। ଆମକୁ ୱାର୍ମ କ୍ଲଦିଂ, ଆମେ ଯେଉଁ କ୍ଲଥ୍ ପିନ୍ଧୁଛେ ସେଟା କେମିତି ୱାର୍ମ କ୍ଲଥ୍ ଦେହରେ ସବୁବେଳେ ରଖିବା ଆଉ ନ୍ୟୁଟ୍ରିସିୟସ୍ ଡାଏଟ୍ ଖାଇବା, ଏଇସବୁ ଜିନିଷ ଯଦି ଆମେ ପ୍ରିକସନ୍ ନେବା। ଆଉ ଗୋଟେ ବଡ଼ ଜିନିଷ ହେଉଛି ହ୍ୟାଣ୍ଡ ୱାସିଂ। ଯେହେତୁ ଗୋଟେ ଏଇଟା ଭାଇରାଲ ଇନଫେକ୍ସନ୍, ତେଣୁ ଏଇ ସମୟରେ ଆମର ଏଇଟା ଫୋମାଇଟ୍ ଟ୍ରାନ୍ସମିଟେସନ୍ ହୁଏ, ହାତକୁ ହାତ, ଆ ଦେହରୁ ତା ଦେହକୁ, ଏମିତି ଯେଟା ଗୋଟେ କମନ୍ ଫ୍ଲୁଟା ବହୁତ ଗୋଟେ କଣ୍ଟାଜିୟସ୍ ଡିଜିଜ୍ ଜଣଙ୍କ ଗୋଟେ। ତେଣୁ ଆମେ ସେ ସମୟରେ ହାତ ପରିଷ୍କାର କରି ଧୋଇବା, ସାନିଟାଇଜର ଲଗାଇବା।